ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରାଇବା ସହିତ ରାଜ୍ୟରେ ବିଜେପି ସରକାର ଗଠନ କରିବା ପାଇଁ ଆଶୀର୍ବାଦ କାମନା କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଲୋକଙ୍କ ମଧ୍ୟରେ ବିଜେପିକୁ ନେଇ ବହୁତ ଉତ୍ସାହ ଏବଂ ସମର୍ଥନ ରହିଛି। ପ୍ରଧାନମନ୍ତ୍ରୀ ଏବଂ ଦଳର ନେତୃତ୍ୱ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇଛନ୍ତି। ମୋଦି ଗ୍ୟାରେଣ୍ଟି ଲୋକଙ୍କ ଜୀବନକୁ ସହଜ ଏବଂ ସରଳ କରିପାରିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ବିକଶିତ ସମ୍ବଲପୁର ଏବଂ ବିକଶିତ ଓଡ଼ିଶା ସାକାର ହୋଇପାରିବ ବୋଲି ସମସ୍ତଙ୍କ ଅଗାଢ଼ ବିଶ୍ୱାସ ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଐତିହାସିକ କୁଞ୍ଜେଲପଡ଼ାର ଜନମତ ଓଡ଼ିଶାରେ ବିଜେପି ସରକାରର ବଡ଼ ସଂକେତ ଦେଉଛି। ଏହି ପ୍ରଚାର କାଳରେ ଧର୍ମେନ୍ଦ୍ର ପ୍ରଧାନ କୁଞ୍ଜେଲପଡ଼ାରେ ମିଞ୍ଜୁ କାକାଙ୍କ ଦୋକାନରୁ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ସରସତିଆର ମଧ୍ୟ ମଜା ନେଇଥିଲେ। କାର୍ଯ୍ୟକର୍ତ୍ତାଙ୍କ ସାଥିରେ ଚାଉଳ ବରା ଖାଇବା ସହିତ କିଶୋର ଦନସେନା ଭାଇଙ୍କ ଦୋକାନରୁ ଚା ମଧ୍ୟ ପିଇଥିଲେ। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଯିଏକି ଧର୍ମେନ୍ଦ୍ର ପ୍ରଧାନଙ୍କ ଆଜିର ପ୍ରଚାର ଷ୍ଟାଇଲ ବା ଆଜିର ସବୁ କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ଏବଂ ସୂଚନା ଦେବେ। ଦୁଷ୍ମନ୍ତ, ଆମେ ଦେଖୁଛେ ପ୍ରବଳ ଝାଳ ବୋହୁଛନ୍ତି କେନ୍ଦ୍ରମନ୍ତ୍ରୀ ବା ଏହାରି ଭିତରେ ପ୍ରଚାରର ଶୈଳୀ ମଧ୍ୟ କିଛି ଭିନ୍ନ ରହୁଛି। ଆଜିର ଚିତ୍ର ସବୁ କ'ଣ ଥିଲା ଏବଂ କାର୍ଯ୍ୟକ୍ରମ ସବୁ ଆଜି କ'ଣ ରହୁଛି?
ନିଶ୍ଚିତ ଭାବରେ ବିଭୁ, ଆପଣ ଯୋଉ କଥା କହୁଥିଲେ ଯେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର ଜାରି ରଖିଛନ୍ତି ଏବଂ ବିଶେଷ କରି ସାଧାରଣ ଲୋକଙ୍କୁ ଭେଟିବା, ଘରକୁ ଘର ବୁଲିବା ଏବଂ ପ୍ରତି ପଡାରେ ଯାଇ ଲୋକଙ୍କ ସହିତ ବସିବା, ଦୋକାନ ବଜାର ପ୍ରତିଟି ଜାଗାକୁ ଟଚ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଥିବେ ଯେ ଯେହେତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସିଲାଣି ଏବଂ ସମ୍ବଲପୁରରେ ତୃତୀୟ ପର୍ଯ୍ୟାୟ ଓଡ଼ିଶାରେ ଯୋଉ ନିର୍ବାଚନ ହବ, ସମ୍ବଲପୁରରେ ନିର୍ବାଚନରେ ସେ ପ୍ରାର୍ଥୀ ହେଇଛନ୍ତି, ସମ୍ବଲପୁର ସାଂସଦ ପ୍ରାର୍ଥୀ। ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ କିଭଳି ଭାବରେ ଅଧିକରୁ ଅଧିକ ଯାଇପାରିବେ, ସେଥିପାଇଁ ଆଜି ପ୍ରଚାର ଭିନ୍ନ ଷ୍ଟାଇଲରେ ପ୍ରଚାର କରିଛନ୍ତି। ଆପଣ ଯେଭଳି ଭାବରେ କହୁଥିଲେ, ଯେମିତିକି ସମ୍ବଲପୁର କୁଞ୍ଜେଲପଡାରେ ଘରକୁ ଘର ବୁଲିଛନ୍ତି, ଆପଣ ଦେଖିପାରୁଥିବେ। ଆମେ ସେ ଭିଜୁଆଲ ଏବଂ ଯୋଉ ଫଟୋଚିତ୍ର ମାଧ୍ୟମରେ ଦେଖିବା ପାଇଁ ଚାହୁଁଛୁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଷ୍ଟାଇଲ କିଭଳି ଭାବରେ ରହିଛି। ଆପଣ ଦେଖିଥିବେ, ବର୍ତ୍ତମାନ ସମୟରେ ଚଳିତ ଥର ପ୍ରଚାରର ତରିକା ଦେଖିବା ପାଇଁ ଭିନ୍ନ ଷ୍ଟାଇଲରେ ଦେଖିବା ପାଇଁ ମିଳୁଛି। ପୂର୍ବରୁ ସଭା ସମିତି, ରୋଡ ଶୋ ଦେଖିବା ପାଇଁ ମିଳୁଥିଲା। ଏଥର ସଭା ସମିତି, ରୋଡ ଶୋ ସହିତ ଅଧିକରୁ ଅଧିକ ଘରକୁ ଘର ବୁଲିବା, ଲୋକଙ୍କ ସହିତ ଭେଟିବା ଏବଂ ସାଧାରଣ ଲୋକ ଯୋଉ ଜାଗାରେ ବସି ଆଲୋଚନା କରନ୍ତି ସେଇ ଜାଗାରେ ଭେଟୁଛନ୍ତି ଏବଂ ମହିଳାମାନେ ଯୋଉ ଗୃହିଣୀ ମାନେ ରହିଛନ୍ତି ତାଙ୍କୁ ଭେଟୁଛନ୍ତି। ଇଏ ଗୋଟେ ବଡ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଚଳିତ ଥର ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଆପଣ ଦେଖିଛନ୍ତି, ପୂର୍ବରୁ ଦେଖିଥିବେ ଚା ଚର୍ଚ୍ଚା କରିଛନ୍ତି, ସ୍କୁଟିରେ ସହର ବୁଲିଛନ୍ତି ଏବଂ ପ୍ରତିଟି ଗାଁ, ପ୍ରତିଟି ଘରକୁ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ମୋଟାମୋଟି ଭାବରେ ସମ୍ବଲପୁର ସଂସ୍କୃତି, ସମ୍ବଲପୁର କଳା, ଐତିହ୍ୟ ଏବଂ ତାର ଖାଦ୍ୟପେୟ, ସାଧାରଣ ଭାବରେ ଜାଣିଥିବେ ଯେ ସତସତିଆ ଏବଂ ଚାଉଲ ବରା, ଏଇ ସବୁ ଗୋଟେ ସମ୍ବଲପୁରର ଗୋଟେ ଟ୍ରାଡିସନ ବା ସମ୍ବଲପୁରର ପାରମ୍ପରିକ ଖାଦ୍ୟ। ସେଇ ଖାଦ୍ୟ ଖାଇ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ସେ ସ୍ଥାନୀୟ ଲୋକଙ୍କ ସହିତ ପ୍ରାର୍ଥୀ ହେଇଛନ୍ତି, ସ୍ଥାନୀୟ ଲୋକଙ୍କର ସୁଖ ଦୁଃଖରେ ଛିଡା ହେବା ପାଇଁ ଚେଷ୍ଟା କରୁଛନ୍ତି।
ଅର୍ଥାତ୍ ଲୋକଙ୍କ ସହିତ ରହିଛନ୍ତି ଏବଂ ଲୋକଙ୍କ ସହିତ ରହିବେ, ଏହି ବାର୍ତ୍ତା ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆମେ ପୂର୍ବରୁ ଦେଖୁଥିଲେ ସଭା ସମିତି ଜରିଆରେ ପ୍ରଚାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଡୋର ଟୁ ଡୋର, ଅର୍ଥାତ୍ ପ୍ରତି ଘରକୁ ଯାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଉପସ୍ଥିତ ନାଗରିକ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କୁ ସାକ୍ଷାତ କରୁଛନ୍ତି ବା ନିଜର ପ୍ରଚାର ପତ୍ର ଦେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ କେବଳ ସମ୍ବଲପୁର ନୁହେଁ, ଅନ୍ୟ ଜାଗାରେ ମଧ୍ୟ ବିଜୟଲାଭ କରାଇବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଉଛନ୍ତି। ଏହାରି ଭିତରେ ଯେତେବେଳେ ଧର୍ମେନ୍ଦ୍ର ଯାଉଛନ୍ତି, ଆମେ ଦେଖୁଛେ ଲୋକଙ୍କୁ ପ୍ରଚାର ପତ୍ର ଦେଉଛନ୍ତି, କିଛି ସମୟ ଭାବ ବିନିମୟ ମଧ୍ୟ ହେଉଛି। କ'ଣ କଥାବାର୍ତ୍ତା ସବୁ ହେଉଛି ଦୁଷ୍ମନ୍ତ? କ'ଣ ସବୁ ପ୍ରସଙ୍ଗ କହୁଛ ଶୁଣୁଛନ୍ତି ବା ଲୋକେ କ'ଣ ସବୁ କହୁଛନ୍ତି ଧର୍ମେନ୍ଦ୍ର ଯେତେବେଳେ ପହଞ୍ଚୁଛନ୍ତି ତାଙ୍କ ଦୁଆରେ?
ଦେଖନ୍ତୁ ବିଭୁ, ସାଧାରଣ ଭାବରେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଯେତେବେଳେ ହେଇଛନ୍ତି, ବଡ କଥା ହଉଛି ଲୋକଙ୍କର ସମସ୍ୟା କଣ ରହିଛି। ଆମେ ଅନେକ ସମୟରେ ତାଙ୍କ ସହିତ ପ୍ରଚାରରେ ସାମିଲ ହେଇଛୁ, ରିପୋର୍ଟିଂ କରିଛୁ। ଅନେକ ସମୟରେ ସ୍ଥାନୀୟ ଲୋକଙ୍କର ସମସ୍ୟା କଣ, ସମ୍ବଲପୁରରେ ଲୋକଙ୍କର ମୌଳିକ ସମସ୍ୟା କଣ, ଜଣେ ଗୃହିଣୀର, ଯେହେତୁ ଦୀର୍ଘ ବର୍ଷ ଧରି କେନ୍ଦ୍ର ସରକାରଙ୍କର କେନ୍ଦ୍ରମନ୍ତ୍ରୀ ଥିଲେ, ଆପଣ ଜାଣିଥିବେ, ପେଟ୍ରୋଲିୟମ ମିନିଷ୍ଟର ଥିଲେ, ତା ସହିତ ବର୍ତ୍ତମାନ ସମୟରେ ଶିକ୍ଷାମନ୍ତ୍ରୀ ରହିଛନ୍ତି। ତେଣୁ ଲୋକଙ୍କର ମୌଳିକ ସମସ୍ୟା କଣ ରହିଛି, ସମ୍ବଲପୁରରେ ଲୋକର ସମସ୍ୟା କଣ, କାରଣ ସମ୍ବଲପୁର ଏକ ଐତିହାସିକ ସହର ଯାହାର ବିଶ୍ୱ ଦରବାରରେ ସ୍ୱତନ୍ତ୍ର ଗୋଟେ ପରିଚୟ ରହିଛି। ତେଣୁ ଏଭଳି ସମୟରେ ସମ୍ବଲପୁର ଲୋକଙ୍କର ଆଉ କଣ ଆଶା ରହିଛି ବା ତାଙ୍କୁ ଭୋଟ ଦେଲେ ସେ ଆଉ କଣ କରିପାରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପାଇଁ କଣ ଭିଜନ ରଖିଛନ୍ତି, ପ୍ରତିଟି କ୍ଷେତ୍ରକୁ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଭିଜନ, ଗୋଟେ ରୋଡମ୍ୟାପ ପ୍ରସ୍ତୁତ କରିଛନ୍ତି, ସମ୍ବଲପୁର ପାଇଁ କଣ ସେ ଚିନ୍ତା କରିଛନ୍ତି। ଏବଂ ଯେଭଳି ଭାବରେ ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପି ପାଇଁ ଯୋଉ ମ୍ୟାନିଫେଷ୍ଟୋ 24 ନିର୍ବାଚନ ପାଇଁ କାଢିଥିଲା, ସେଥିରେ କଣ କଣ ମିଶନ ରହିଛି, ବିଶେଷ କରି ପଶ୍ଚିମ ଓଡିଶା ଏବଂ ପଶ୍ଚିମ ଓଡିଶାର ପ୍ରାଣକେନ୍ଦ୍ର ଯେଭଳି ଭାବରେ କୁହାଯାଏ, ହାର୍ଟ ଅଫ the city ପଶ୍ଚିମ ଓଡିଶାର ସମ୍ବଲପୁର କୁହାଯାଏ ଏବଂ ତା ସହିତ ଅନ୍ୟ ଅଞ୍ଚଳର କିଭଳି ଭାବରେ ବିକାଶ ହେବ, କେନ୍ଦ୍ରମନ୍ତ୍ରୀ ଭାବରେ ଜଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିମ୍ର ଜଣେ ମେମ୍ବର। ତେଣୁ ସିଏ ଯେତେବେଳେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରୁ ପ୍ରାର୍ଥୀ କରିଛି, ଭାରତୀୟ ଜନତା ପାର୍ଟି ଫୋକସ କରିଛି ସମ୍ବଲପୁରକୁ, ଏଭଳି ସମୟରେ ସମ୍ବଲପୁରର କିଭଳି ଭାବରେ ବିକାଶ ହେବ ଏବଂ ଭୋଟ ପାଇଁ ନିବେଦନ ମଧ୍ୟ କରୁଛନ୍ତି। ତାଙ୍କୁ ଭୋଟ ଦେଲେ ସମ୍ବଲପୁରର କଣ ବିକାଶ ହେବ, ମୌଳିକ ସମସ୍ୟା କଣ ରହିଛି। ଆପଣ ଜାଣିଥିବେ ସମ୍ବଲପୁରରେ ପଡା, ପାଲି ଏଇ ସବୁ ରହିଛି, ବିଭିନ୍ନ ବସ୍ତିରେ କଣ ସମସ୍ୟା ରହିଛି, ଜଣେ ମହିଳା ସମ୍ବଲପୁରରେ କଣ ଫେସିଲିଟିଜ ପାଇପାରିବ, ମେଡିକାଲ ଫେସିଲିଟିଜ ଏଠି ଏଭେଲ ହେବା ଦରକାର। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଭାରତୀୟ ଜନତା ପାର୍ଟି ବଡ ଚେହେରାକୁ ସମ୍ବଲପୁରରେ ପ୍ରାର୍ଥୀ କରିଛି, ସାଂସଦ ପ୍ରାର୍ଥୀ, ନିଶ୍ଚିତ ଭାବରେ ଗୋଟେ ଭରସା ଦଉଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ଭାରତୀୟ ଜନତା ପାର୍ଟି ବା ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଇଁ କଣ କରିବେ। ପ୍ରତ୍ୟେକଟି ଲୋକକୁ ଯେତେବେଳେ ଆଲୋଚନା କରୁଛନ୍ତି, ପ୍ରଚାର କରୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି, ସେଇ ସମୟରେ ନିଜର ଆଭିମୁଖ୍ୟ ରଖୁଛନ୍ତି ଯେ ସମ୍ବଲପୁର ପାଇଁ ସେ କଣ ସ୍ୱପ୍ନ ଦେଖିଛନ୍ତି, ସମ୍ବଲପୁରର ସେ କଣ କଣ କରିବେ।
ଅର୍ଥାତ୍ ସମ୍ବଲପୁରର ସର୍ବାଙ୍ଗୀନ ବିକାଶ ପାଇଁ କ'ଣ ସବୁ ପରିକଳ୍ପନା ରହିଛି, କ'ଣ ସବୁ ଯୋଜନା ରହିଛି, ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଉଛନ୍ତି। ଏବଂ ଯେତେବେଳେ ଆମେ ଚିତ୍ର ଦେଖୁଛେ, ଲୋକଙ୍କ ଦୁଆରେ ଧର୍ମେନ୍ଦ୍ର ପହଞ୍ଚୁଛନ୍ତି, ସେ ସମୟରେ କିଛି ସମୟ ବାର୍ତ୍ତାଳାପ ହେଉଛି, ଲୋକଙ୍କର ସମସ୍ୟା କ'ଣ, ଅସୁବିଧା କ'ଣ, କେମିତି ସମାଧାନ କରାଯାଇପାରିବ ସେ ଦିଗରେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ଏବଂ ଐତିହାସିକ ସହର ସମ୍ବଲପୁର, ସାଂସ୍କୃତିକ ସହର ହେଉଛି ସମ୍ବଲପୁର ଏବଂ ଏହି ଆସନରେ ଯେତେବେଳେ ହେଭିୱେଟ୍ଙ୍କ ଲଢ଼େଇ ହେଉଛି, ଏହି ଆସନର ଗୁରୁତ୍ୱ ମଧ୍ୟ ଆହୁରି ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।